ଜଗନ୍ନାଥ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମେ ବାହାରି ଯାଇଛୁ ତିନି ଜଣ ଯାକ ସାଙ୍ଗ। ତ ଆମ ଗାଁ ପାଖରେ କିନା ଅଛି ଜଗନ୍ନାଥ ମନ୍ଦିର ରଣପୁରରେ କିନା। ତ ଆମେ ଏବେ ସେଇଠିକି ବାହାରି ଯାଇଛୁ ଯିବା ପାଇଁ। ତ ଆମେ ଏବେ ଗାଡ଼ି ଭିତରେ ବସିଛୁ, ଟୁଲି ସାଙ୍ଗର ମୋର, ଆଉ ଆମର ଡାକ୍ତର ସାଙ୍ଗ ଯାଇଛନ୍ତି ଘର ଭିତରକୁ। ତ ସିଏ ଏବେ ଆସିବେ ବାହାରିକି। ତ ତିନି ଜଣ ଯାକ ଯିବୁ ଗାଡ଼ିରେ କିନା। ତ ଏବେ ଜଗନ୍ନାଥ ମନ୍ଦିର ତ ଦର୍ଶନ କରିବୁ। ତ ଜଗନ୍ନାଥ ମନ୍ଦିର ଦର୍ଶନ କରିସାରିଲା ପରେ ଦେଖିବା ଆଉ କ'ଣ ମୁଡ଼ ହେଉଛି ତ କୁଆଡ଼େ ଯିବା ପାଇଁ। ତ ସେଇ ଅନୁସାରେ କିନା ଆମେ ଯିବୁ। ତ ଏବେ ଆମେ ଟିକେ ଇନ୍ତଜାର କରୁଛୁ ଡାକ୍ତର ସାଙ୍ଗ ଆସିବା ପାଇଁ। ତ ତାପରେ ଆମେ ଗାଡ଼ି ଷ୍ଟାର୍ଟ କରିକି ଯିବୁ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମର ଡାକ୍ତର ସାଙ୍ଗ ବାହାରିକି ଆସିଗଲା। ତ ଫାଇନାଲି ଏବେ ଆମର ଗାଡ଼ି ଷ୍ଟାର୍ଟ ହେବ। ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ତାର ତ ପୁରା ଡକ୍ଟର ଷ୍ଟାଇଲରେ ହିଁ ଆସିଛି ସିଏ। ଦେଖନ୍ତୁ, ଏବେ ବସିଗଲା ଏବେ। ଆଉ ଏବେ ଆମର ଟୁଲ ସାଙ୍ଗ ଗାଡ଼ି ଚଲେଇଲେ, ଚାଲିଲୁ ଏବେ।
ଠିକ ଅଛି।
ବହୁତ ବଢ଼ିଆ ଲାଗୁଛି। ଜଳିଲା ଏଥର ପୁରା ଆଉ।
କୁଆଡ଼େ ଯାଉଛି?
ହଁ। ତ ଚାଲିଲୁ ଏବେ ଆମେ। ଓ, ଗାଡ଼ି ଟିକେ ଉଡ଼େଇଲା ଏବେ। ଦେଖିବା ଏଠି ଆମର ଏଠି ଆମର ସ୍କୁଲ ପିଲା ଆସୁଛନ୍ତି ପଛ ଆଡ଼େ, ଦେଖିପାରୁଥିବେ। ହାଏ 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 କରିବାକୁ ପିଲା ପୁରା ଅଛନ୍ତି ବିକଳିଆ ହେଇକି। ତ ଫାଇନାଲି ଏବେ ଆମେ ରୋଡ ଉପରକୁ ଆସିଗଲୁ। ଚାଲିଲା ଏଥର ଗାଡ଼ି ଆମର। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଏବେ ଚାଲିଲୁ, କାରଣ ଆଜି ଆମ ସାଙ୍ଗର ଜନ୍ମଦିନ, ଡାକ୍ତର ସାଙ୍ଗର।
Dangerous, no, I don't back down. Leave your heart laying on the ground. Tell me who to kill now. Tell me who to kill now. Dangerous, no, I don't back down. Leave your heart laying on the ground. Tell me who to kill now. Tell me who to kill now. Dangerous, no, I don't back down. Leave your heart laying on the ground. Tell me who to kill now. Tell me who to kill now. Dangerous.
ତ ଏବେ ଗାଡ଼ିରେ ଯିବା ସମୟରେ କିନା ଆମେ ଏବେ ଟିକେ ଗପସପ ହେଇକି ଯାଉଛୁ। ଆଉ ଦେଖିପାରୁଥିବେ, ତ ସେ ଦୁଇ ଜଣ ଆଗପଟେ ବସିଛନ୍ତି, ତ ମୁଁ ପଛ ସିଟ୍ରେ ଏକୁଟିଆ ବସିଛି, କାହିଁକିନା ଟୁଲୁ ଆମର ଗାଡ଼ି ଚଲାଉଛି, ତ ତା ସାଇଡ଼୍ରେ କିନା ବସିଛି ଆମର ଡାକ୍ତର ସାଙ୍ଗ। ତ ପଛ ଆଡ଼େ ସାଇଡ଼୍ରେ କିନା ମୁଁ ଏକୁଟିଆ ପୁରା କଭର କରିକି। ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥଙ୍କ ମନ୍ଦିରରେ କିନା। ତ ଏଠି ଆମର କ'ଣ କିଣାକିଣି କରୁଛନ୍ତି ଦେଖୁଥିବେ। ତ ତାପରେ ଆମେ ଯିବୁ ଏବେ ଭିତରକୁ ଦର୍ଶନ କରିବା ପାଇଁ। ତ ଏଠି ଦୀପ ଆଉ କିଛି କିଣାକିଣି କରୁଛନ୍ତି। ତ ତାପରେ ଆମେ ଯିବୁ ପ୍ରଭୁ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ। ଆଉ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚିଗଲୁ ଆମର ଜଗନ୍ନାଥଙ୍କ ମନ୍ଦିର ପାଖରେ କିନା। ତ ଏବେ କିଣାକିଣି କରୁଛନ୍ତି, ଦୀପ ଆଉ ତୁଳସୀ ମାଳ ଆଉ ଏମିତି କିଣାକିଣି କରାହେଉଛି। କିଣାକିଣି ସରିଲା ପରେ ଏବେ ଭିତରକୁ ଯିବୁ। ଦେଖିପାରୁଥିବେ, ଆମ ରଣପୁରରେ କିନା ଜଗନ୍ନାଥ ମନ୍ଦିରଟା ଏଇଭଳିଆ କିଛି। ତ ଜୟ ଜଗନ୍ନାଥ। ସମସ୍ତେ ଟିକେ ଆମ ସାଙ୍ଗକୁ ଆଶୀର୍ବାଦ କରନ୍ତୁ। ଏବେ ଆସିକି ପହଞ୍ଚିଗଲୁ ଆମ ରଣପୁର ଜଗନ୍ନାଥ ମନ୍ଦିରଙ୍କ ଭିତରେ କିନା। ମୁଁ ଏବେ ଦେଖେଇବି ଚାରି ଭାଇ ଯାକର ମନ୍ଦିର ଦୃଶ୍ୟ କେମିତି କ'ଣ। ତ ଏବେ ଆମେ ପଶିକି ତ ଏବେ ଜଗନ୍ନାଥଙ୍କ ଦର୍ଶନ କରିସାରିଲୁଣି ତ ମନ୍ଦିର ଭିତରେ ପଶିକି। ତ ଏବେ ମୁଁ ଟିକେ ଝଲକ ଦେଖେଇ ଦେଉଛି, ମନ୍ଦିରର ଝଲକ। ଦେଖିପାରୁଥିବେ ଆମ ରଣପୁରରେ ଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ତ ଏବେ ଦେଖନ୍ତୁ, ମୁଁ ଆଉ ବାକି ସବୁ ବ୍ୟାକ୍ କ୍ୟାମେରା କିନା ଆପଣମାନଙ୍କୁ ଦେଖେଇବି। ତ ଏବେ ମୋର ଦୁଇ ଜଣ ଯାକ ସାଙ୍ଗ ଯାଇଛନ୍ତି ଇଆଡ଼େ ଆଉ ଟିକେ ଦର୍ଶନ କରିବା ପାଇଁ। ତ ମୁଁ ଏବେ ଏଠି ଅଛି। ତ ମୁଁ ଏବେ ଦେଖେଇବି ପୁରା ମନ୍ଦିରର ଦୃଶ୍ୟ। ଆଉ ଏବେ ଦେଖନ୍ତୁ ଆମର ପ୍ରଭୁ ଜଗନ୍ନାଥ ମନ୍ଦିର। ତ ଆମ ରଣପୁରରେ କିନା ଏମିତିକା କିଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର।
ଦେଖିପାରୁଥିବେ, ଏଇଭଳିଆ କିଛି ଆମର ମନ୍ଦିରର ଦୃଶ୍ୟ। ତ ମୁଁ ଏବେ ଚାରି ଭାଇ ଯାକର ମନ୍ଦିର, ସବୁ ମନ୍ଦିର ଏବେ ବୁଲେଇକି ଦେଖାଉଛି। ତ ମୋର ଦୁଇଟା ସାଙ୍ଗ ବି ଏଠି ଏବେ ଅଛନ୍ତି। ତ ମହାଲକ୍ଷ୍ମୀଙ୍କ ମନ୍ଦିରରେ କିନା ଏବେ ଟିକେ ଦର୍ଶନ କରିକି ସେ ଏବେ ସେଇଠି ସେ ଭଗବାନଙ୍କୁ ମୁଣ୍ଡିଆ ମାରୁଛନ୍ତି, ଦେଖିପାରୁଥିବେ। ତ ବାକି ମୁଁ ଏବେ ପୁରା ମନ୍ଦିର ବୁଲେଇକି ଦେଖାଉଛି। ତ ଏଇଭଳିଆ କିଛି ଆମର ରଣପୁରରେ କିନା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଏମିତିଆ କିନ୍ତୁ ପରିବେଶଟା ବହୁତ ଭଲ ଲାଗୁଛି। ଯଦି କିଏ ଦେଖିନାହାନ୍ତି ଆମ ରଣପୁର ଜଗନ୍ନାଥ ମନ୍ଦିର, ତ ଆସିକି ବୁଲିକି ଗୋଟେ ଥର ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ବହୁତ ବଢ଼ିଆ ସୁନ୍ଦର ମନ୍ଦିର ଆମର ଜଗନ୍ନାଥଙ୍କ ମନ୍ଦିର। ଏଠା ଆମର ରଣପୁରର ଜଗନ୍ନାଥ ମନ୍ଦିର ଆମର ଏଠି ଦ୍ୱିତୀୟ ଶ୍ରୀକ୍ଷେତ୍ରର ଉପାଧି ପାଇଛନ୍ତି। ଏମିତିଆ କିଛି ଆମ ରଣପୁରର ମନ୍ଦିର। ମୁଁ ଏବେ ଇଆଡ଼େ ଆସିକି ଟିକେ ଭିଡ଼ିଓ ବନାଉଛି। ତ ବାକି ସେ ଦୁଇ ଜଣ ସାଙ୍ଗ ଏବେ ସବୁ ଦର୍ଶନ କରୁଛନ୍ତି ସବୁ ମନ୍ଦିର ବୁଲି ବୁଲିକା। ତ ମୁଁ ଦର୍ଶନ କରିସାରିଲାଣି ଆଗେ ତରିଆ। ତ ମୁଁ ଏବେ ଆସିକି ସବୁ ମନ୍ଦିର ଟିକେ ଟିକେ ଭିଡ଼ିଓ ବନାଉଛି, କାରଣ ଆପଣମାନଙ୍କୁ ଦେଖାଇବା ପାଇଁ ଆମ ରଣପୁରରେ କିନା ଏଇଭଳିଆ କିଛି ଜଗନ୍ନାଥ ମନ୍ଦିର ଅଛନ୍ତି। ତ ଏଠି ଆମ ରଣପୁରରେ କିନା ଦ୍ୱିତୀୟ ଶ୍ରୀକ୍ଷେତ୍ର ନାଁରେ ପରିଚିତ। ତ ଦେଖିପାରୁଥିବେ, ଏଇଭଳିଆ ବହୁତ ସୁନ୍ଦର ମନ୍ଦିରଟିଏ। ମନ୍ଦିରଟା କେମିତି କ'ଣ ଲାଗିଲା ତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ଆମ ପ୍ରଭୁ ଜଗନ୍ନାଥଙ୍କ ନାଁ ହିଁ ନେଲେ ଆମର କିଛି ଦୁଃଖ ହିଁ ଦୂର ହେଇଯିବ। ତ ଦେଖିପାରୁଥିବେ, ଏଇଭଳିଆ କିଛି ଆମର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ରଣପୁରରେ କିନା, ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର ନାଁରେ ପରିଚିତ। ତ ଏଇଭଳିଆ କିଛି ଆମର ମନ୍ଦିର। ତ ମନ୍ଦିରଟା କେମିତି କ'ଣ ଲାଗିଲା ତ କମେଣ୍ଟ ବକ୍ସରେ ଜଣେଇବେ। ଆଉ କମେଣ୍ଟ ବକ୍ସରେ କିନା ସମସ୍ତେ ଲେଖିବେ ଜୟ ଜଗନ୍ନାଥ, ସମସ୍ତେ ଲେଖିବାକୁ ହିଁ ଭୁଲିବେନି। ତ ଏବେ ମୁଁ ଯାଉଛି, ମୋର ଯେଉଁ ଦୁଇ ଜଣ ସାଙ୍ଗ ଅଛନ୍ତି, ତ ତାଙ୍କ ଆଡ଼େ ଟିକେ ଯାଉଛି। ଏ ମନ୍ଦିରକୁ ତ ମୁଁ ପିଲାଦିନୁ ବହୁତ ଥର ବୁଲିବା ପାଇଁ ବି ଆସିଛି, କାରଣ ଯେହେତୁ ଆମେ ରଣପୁରିଆ ପିଲା, ତ ରଣପୁରରେ କିନା ଆମର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଅଛି। ତ ସେଥିପାଇଁ ଆମେ ବହୁତ ଥର ଆସିଛୁ ବୁଲିବାକୁ। ତ ଆଜି ଆମର ଯେଉଁ ଡାକ୍ତର ସାଙ୍ଗ, ତାର ଜନ୍ମଦିନ, ତ ସେଥିପାଇଁ ଆମେ ଆସିଥିଲୁ ଜଗନ୍ନାଥ ମନ୍ଦିରକୁ ଟିକେ ଦର୍ଶନ କରିବାକୁ, କାରଣ ଆମ ଘର ପାଖରେ କିନା ମନ୍ଦିର। ତ ଏପଟେ ଦେଖିପାରୁଥିବେ, ଏବେ ମନ୍ଦିର ସାଇଡ଼୍ରେ କିନା ଆମକୁ ଦେଖାଯାଉଛି ସେଇଟା ରାଜବଟିକା, ତ ରାଜାଙ୍କ ଘର, ସେତେ ପୁରୁଣା କାଳିଆ ଘର ସେଇଟା। ସେ ସମୟର ରାଜଉଆସ ଇଏ ଥିଲା। ତ ଏବେ ପୁରା ଏଇଭଳିଆ କିଛି ହେଇଗଲାଣି। ଦେଖିପାରୁଥିବେ ରଣପୁର ରାଜଉଆସ ଏ ଗୋଟେ ସାଇଡ଼୍ର। ତ ଆମେ ସେ ପଟ ସାଇଡ଼୍କି ଯଦି ଯିବୁ ଏଇନା ତ ଯାଇପାରିବୁନି। ତ ଯେତେବେଳେ ମୁଁ ଆସିବି ତ ବୁଲିବା ପାଇଁ, ତ ସେପଟେ ପୁରା ଦୃଶ୍ୟଟା ଦେଖେଇବି। ତ ଏବେ ଟିକେ ଦେଖିଦିଅନ୍ତୁ ରାଜଉଆସର ଝଲକ, ଏଇଭଳିଆ କିଛି ହେଇଗଲାଣି। ତ ଆମ ରଣପୁର ମନ୍ଦିରକୁ ଲାଗିକି ଅଛି ତ ରଣପୁର ରାଜଉଆସ। ତ ଏଇଭଳିଆ କିଛି ଆମର ରଣପୁରର ଦୃଶ୍ୟ। ତ ରଣପୁରରେ କିନା ଆମର ଜଗନ୍ନାଥ ମନ୍ଦିରଟା କେମିତି କ'ଣ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ମତାମତ ଜଣାଇବେ। ତ ଏବେ ମୁଁ ଯାଉଛି ଆମର ସେଇ ଦୁଇ ଜଣ ସାଙ୍ଗଙ୍କ ପାଖକୁ। ସେ ଦୁଇ ଜଣ ବସିକି ପ୍ରସାଦ ସେବନ କରୁଛନ୍ତି। ତ ଦେଖିପାରୁଥିବେ, ମୁଁ ଏବେ ଯାଉଛି ତାଙ୍କ ପାଖକୁ। ସେଠି ସେ ବସିକି ଭୋଗ ଖାଉଛନ୍ତି, ଦେଖିପାରୁଥିବେ। ବସିକି ତାଙ୍କ ସେ ପ୍ରସାଦ ସେବନ କରୁଛନ୍ତି। ଆଉ ମୋର ମୁଁ ବୁଲିକି ସବୁଆଡ଼େ ଭିଡ଼ିଓ ବନାଉଛି। ଏଇଭଳିଆ କିଛି ଆମର ରଣପୁର ହେଇକିନା ମନ୍ଦିର। ତ ମନ୍ଦିରଟା କେମିତି କ'ଣ ଲାଗିଲା ତ କମେଣ୍ଟରେ ତ ଜଣେଇବେ। ମୁଁ ଏବେ ଆଉ ଟିକେ କିଛି ଦେଖେଇ ଦେଉଛି ଏପଟ ସାଇଡ଼୍ରେ ଝଲକ। ତ ଏପଟ ସାଇଡ଼୍ରେ ମୁଁ ଦେଖେଇ ନଥିଲି। ଏଇଭଳିଆ କିଛି ଆମର ରଣପୁର ମନ୍ଦିର ଦେଖନ୍ତୁ। ଏ ରାଜଉଆସର କିଛି ଆଉ ଗୋଟେ ସାଇଡ଼୍ରେ ଦେଖାଉଛି ପାଚେରୀ ପାଖରେ କିନା ଯାଇକି। ତ ଦେଖିପାରୁଥିବେ, ଏଇଭଳିଆ ଆମର ରଣପୁର ରାଜଉଆସ ଥିଲା ଆଗରୁ, କାରଣ ଏବେ ପୁରା ପୁରୁଣା କାଳିଆ ହେଇକି ପୁରା ଏଇଭଳିଆ କିଛି ହେଇଗଲାଣି। ପୁରା ଆଗରୁ ବହୁତ ବଢ଼ିଆ ଚମକୁଥିଲା ଏଇଟା। ତ ଏଇଭଳିଆ କିଛି ଆମ ରଣପୁର ରାଜଉଆସ। ତ ଦେଖନ୍ତୁ, ତ ରଣପୁର ରାଜଉଆସଟା ବି କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ ଜଣେଇବେ, କାରଣ ଆମ ରଣପୁର ରାଜଉଆସ ଏଇ ଗୋଟିକ ତ ଜଗନ୍ନାଥ ମନ୍ଦିରକୁ ହିଁ ଲାଗିକି ଅଛନ୍ତି। ତ ଆମ ରଣପୁର ବହୁତ ବଢ଼ିଆ। ତ ଆଉ ଟିକେ ଆଗକୁ ଗଲେ ଆମର ଏଠି ରଣପୁରରେ କିନା ପଡ଼ିବ ମଣିନାଗ ମନ୍ଦିର। ତ ମା ମଣିନାଗ ମନ୍ଦିର ବି ଆଉ ଟିକେ ଆଗକୁ ଗଲେ ପଡ଼ିବ। ତ ଆମେ ଏବେ ସିଆଡ଼େ ଯିବୁନୁ, କାରଣ ଆଉ କେତେବେଳେ ଗଲେ ତ ସେ ଭିଡ଼ିଓ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ସବୁ ଦର୍ଶନ କରିବା ସରିଗଲା। ତ ଏବେ ଆମେ ଯିବା ପାଇଁ ବାହାରିଲୁଣି। ତ ଦେଖିପାରୁଥିବେ, ଏବେ କିଛି ଆମର ସାଙ୍ଗ ପିଲା ସବୁ ଏଠି ଦର୍ଶନ ସାରିକି ଛିଡ଼ା ହେଇଛୁ ବଉରଗୋଳି ଗଛର ଛାଇ ମୂଳେ, କାରଣ ଏ ମନ୍ଦିର ଭିତରେ କିନା ଗଛଟା ଅଛି। ତ ତାଙ୍କର ଟିକେ ଫୋନ୍ ଆସିଲା, ତ ସେ ଫୋନ୍ରେ କଥା ହେଉଛନ୍ତି। ତ କଥା ସରିଲା ପରେ ଆମେ ଏବେ ଯିବୁ ବାହାରିକି। ତ ଆସିଛୁ, ବହୁତ ଭଲ ଲାଗିଲା। ଜଗନ୍ନାଥ ମନ୍ଦିରକୁ ଆସିକି ବହୁତ ବଢ଼ିଆ ଲାଗିଲା, କାରଣ ଦର୍ଶନ ମିଳିଲା ପ୍ରଭୁଙ୍କର ଆଉ ବହୁତ ଶାନ୍ତି ବି ଲାଗୁଛି। ଏଠି ଟିକେ ଆମେ ବସିଲୁ, ତ ବସିକି ଗପସପ ହେଲୁ, ତ ବହୁତ ବଢ଼ିଆ ହିଁ ଲାଗୁଛି। ଆକ୍ଚୁଆଲି ମନ୍ଦିର ଜାଗାରେ କିନା କିଛି ନା କିଛି। ଆମେ ଆସିକି ପହଞ୍ଚିଗଲୁ ଗାଡ଼ି ପାଖରେ କିନା। ତ ମନ୍ଦିର ଦର୍ଶନ ସରିଲା, ଗାଡ଼ି ପଛ ବାଟେ ଗାଡ଼ି ଅଛି। ହଁ, ତ ଗାଡ଼ିରେ କିନା ଏବେ ସେ ବସିଲେ। ତ ଗାଡ଼ି ବୁଲି ସାରିଲା ପରେ ମୁଁ ଗାଡ଼ି ଭିତରକୁ ଯିବି। ତ ଦେଖିପାରୁଥିବେ, ଏଇ ଗାଡ଼ିଟାରେ କିନା ଆମେ ଆସିଛୁ।
ଏଇ ହେଇଠି ଏଇ ଯୋଉ ଇଏ କଲା ବାରଗଡ଼ିଆ ସେ ଯୋଉ।
ତ ଆମ ରଣପୁର ମାର୍କେଟଟା ଏବେ ଟିକେ ଦେଖନ୍ତୁ। ଏଇଟା ଆମର ପରିବା ମାର୍କେଟ। ତ ଏଇଭଳିଆ କିଛି ଆମର ଏଠି ପରିବା ଚାଲିଛି ବିକାବିକି। ତ ମନ୍ଦିର ଦର୍ଶନ ସରିଲା, ଏବେ ଆମେ ଯାଉଛୁ ଗାଡ଼ିରେ କିନା ବସିକି। ତ ଏଇଟା ଦେଖିପାରୁଥିବେ, ଏମିତିଆ କିଛି ବଜାର। ସମସ୍ତଙ୍କର ଆସିଛି। ତ ଏଇଟା ଆମ ରଣପୁର ମାର୍କେଟ। ତ ମାର୍କେଟଟା ଏଇଭଳିଆ କିଛି ରଣପୁର ମାର୍କେଟଟା। ତ ମାର୍କେଟଟା ତ ବହୁତ ବଡ଼, ତ ଭିଡ଼ିଓ କଲେ ବହୁତ ଲମ୍ବା ହେଇଯିବ। ତ ମୁଁ ଏଇଠିକିନା ଭିଡ଼ିଓଟା ଏବେ ରଖୁଛି। ତ ମାର୍କେଟ ଭିଡ଼ିଓଟା ଏଇଠି ରଖୁଛି, ଦେଖନ୍ତୁ।
ତ ପ୍ରଭୁଙ୍କ ଦର୍ଶନ ସରିଲା ପରେ ତ ଆମେ ଏବେ ଆସିକି ପହଞ୍ଚିଗଲୁ ଏଠି ରଣପୁର ମାର୍କେଟରେ କିନା ଗୋଟେ କେକ୍ ଦୋକାନରେ କିନା। ତ ଏଠି ଆମେ ଟିକେ ଏବେ ଥଣ୍ଡା ଆଉ ପେଟିସ୍ ତ ଟିକେ ନାସ୍ତା କରିଦେଇକି ଯିବୁ, କାରଣ ଏବେ ଦେଖିପାରୁଥିବେ, ଟୁଲ ସାଙ୍ଗ ଆମର ଆଣିକି ଦେଲା ଆମକୁ ପେଟିସ୍। ତ ତିନିଟା ପ୍ଲେଟ୍ ପେଟିସ୍ ଆମେ ମଗେଇଦେଲୁ। ଏବେ ଆମେ ତିନି ଜଣ ଯାକ ପେଟିସ୍ ଟିକେ ଟିକେ ଖାଇବୁ। ତ ପେଟିସ୍ ଖାଇସାରିଲା ପରେ ଆମେ ଘରକୁ ଯିବୁ। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜିର ଭିଡ଼ିଓଟାକୁ ଏଇଠୁ ରଖୁଛି। ଜୟ ଜଗନ୍ନାଥ।